ସଜନୀ ସେବା ଟ୍ରଷ୍ଟ ତରଫରୁ ମହତାବଙ୍କ 123ତମ ଜୟନ୍ତୀ ପାଳନ। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଦାଠାରେ ସଜନୀ ସେବା ଟ୍ରଷ୍ଟ ପକ୍ଷରୁ ନବ ଉତ୍କଳର ନିର୍ମାତା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 123ତମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ସେବା ଟ୍ରଷ୍ଟର ସଭାପତି ସାମ୍ବାଦିକ ରାକେଶ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ ଯୋଗଦେଇ ହରେକୃଷ୍ଣ ମହତାବଙ୍କ ନବ ଓଡ଼ିଶା ନିର୍ମାଣରେ ତାଙ୍କର ଭୂମିକା ଉପରେ ଆଲୋକପାତ କରିବା ସହିତ ସାହିତ୍ୟ ସମାଜକୁ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଇନ୍ଦା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସାହିତ୍ୟିକ ଡକ୍ଟର ଶରତ କୁମାର ରଥ ଯୋଗଦେଇ ହରେକୃଷ୍ଣ ମହତାବଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ କଟକ ସଦର ପ୍ରେସ୍ କ୍ଲବର ସଭାପତି ତଥା ଏସ୍ୟୁଜେ କଟକ ଜିଲ୍ଲା କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ସୁରେନ୍ଦ୍ର ମହାପାତ୍ର, କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ସାମ୍ବାଦିକ ସଂଘର ମିଡିଆ ସଂଯୋଜକ ସାମ୍ବାଦିକ କାନନ ବିହାରୀ ନାୟକ, ସାମ୍ବାଦିକ ଅଜୟ ଦାସ, ସମାଜସେବୀ ପ୍ରଦୀପ କୁମାର ଦାସ ପ୍ରମୁଖ ଯୋଗଦେଇ ହରେକୃଷ୍ଣ ମହତାବଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଜନୀ ସେବା ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ସାମ୍ବାଦିକ ବିଭୂତି ଭୂଷଣ ତରାଇ, ଟ୍ରଷ୍ଟର ସମ୍ପାଦକ ରବୀନ୍ଦ୍ର ବାରିକ, କ୍ଷୀରୋଦ ବେହେରା, ପ୍ରଦୀପ ଭୋଇ, ଲକ୍ଷ୍ମୀଧର ଭୋଇ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, SS news Odia.
ସର୍ବମାନ୍ୟ ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଡକ୍ଟର ହରେକୃଷ୍ଣ ମହତାବଙ୍କର ଏ ପବିତ୍ର ଶୁଭ ଜନ୍ମତିଥିରେ, ତାଙ୍କର 123ତମ ଜନ୍ମତିଥିରେ ମୁଁ ତାଙ୍କର ପଦାରବିନ୍ଦରେ ବିନମ୍ର ପ୍ରଣତି ଢାଳୁଛି। ଯେଉଁ ହରେକୃଷ୍ଣ ମହତାବ ଉତ୍କଳ କେଶରୀ ନାମରେ ଉପାଧି ଗ୍ରହଣ କଲେ ମଧ୍ୟ ତାଙ୍କର କୀର୍ତ୍ତିକଳାପ ଯାହା ଆମର ଓଡ଼ିଶାରେ କେବଳ ନୁହେଁ, ସମଗ୍ର ଭାରତବର୍ଷରେ ସେ ଯେଉଁ ଦୀପ୍ତିମାନ ପୁରୁଷ ଥିଲେ, ତାକୁ କଳନା କରିବା ଆମ ପକ୍ଷରେ ସମ୍ଭବ ଆଜିକାଲି ନୁହେଁ। ଉତ୍କଳ କେଶରୀ ଉପାଧି ସତ ପାଇଲେ ସତ, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ହେଲେ, ବମ୍ବେର ରାଜ୍ୟପାଳ ହେଲେ, କେନ୍ଦ୍ର ମଧ୍ୟ ମନ୍ତ୍ରୀ ହେଲେ, ହେଲେ ସୁଦ୍ଧା ବି ତାଙ୍କୁ ଓଡ଼ିଶାର ଆମେ ଦ୍ୱିତୀୟ ଲୌହ ମାନବ ବୋଲି ଆମେ ସମସ୍ତେ କହୁଛୁ। କାହିଁକି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଯଦି ଲୌହ ମାନବ ହୁଅନ୍ତି, ଇଏ ଗଡ଼ଜାତ ମିଶ୍ରଣରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଅବଦାନ, ତାଙ୍କୁ ଓଡ଼ିଶାର ଲୌହ ମାନବ ବୋଲି ଆମେ କହୁଛୁ। କମ୍ ବଡ଼ ସେ କଥା କରିନାହାନ୍ତି। ଏ ପ୍ରଜାତନ୍ତ୍ର ଆପଣମାନଙ୍କର ଦେଖିବେ, 1927 ମସିହାରେ ପ୍ରଜାତନ୍ତ୍ର ସେତେବେଳେ ସାପ୍ତାହିକ କାଗଜ ହିସାବରେ ପ୍ରଥମେ ବାହାର କରିଥିଲେ, ତାପରେ ଏବେ ତାହା ଦୈନିକ ପତ୍ରିକାରେ ପ୍ରଚାରିତ ପ୍ରସାର ହେଉଛି। ତେଣୁ ତାଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରତି, ଆପଣମାନଙ୍କର ପାରାଦୀପ ବନ୍ଦର ହେଉ, ବାରବାଟୀ ଷ୍ଟାଡ଼ିୟମ୍ ହେଉ, ଆପଣମାନଙ୍କର ଖେଳ ଉପରେ ହେଉ, ଆପଣ ସଂସ୍କୃତି ଉପରେ ହେଉ, କେବଳ ସେତିକି ନୁହେଁ, ଓଡ଼ିଶା ରାଜଧାନୀ ନୂଆ କରି ତାଙ୍କ ଜରିଆରେ, ତାଙ୍କରି ମାଧ୍ୟମରେ ଆଜି ଆମେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବୋଲି କହିପାରୁଛୁ। କମ୍ ବଡ଼ କଥା କରିନାହାନ୍ତି ଦୁନିଆରେ ସିଏ। ଏପରି ମାନବ ଜନ୍ମ ହେବା ମୁସ୍କିଲ ହେଇଯିବ। ମୁଁ ତାଙ୍କ ଅଞ୍ଚଳରେ ବହୁତ ପାଲା ଗାଇଛି, ଜଣେ ପାଲା ଗାୟକ ହିସାବରେ ଆଜି ଓଡ଼ିଶାରେ 55 ବର୍ଷ ପାଲା ଗାଇଛି। ମୁଁ ବାଲେଶ୍ୱର ଯେତେବେଳେ ଭଦ୍ରକ ହେଇନଥିଲା, ସେତେବେଳେ ଅବିଭକ୍ତ ଆପଣମାନଙ୍କର ବାଲେଶ୍ୱର, ସେତେବେଳେ ତାଙ୍କ ଗାଁ ଅଗରପଡ଼ାରେ ମଧ୍ୟ ମୁଁ ପାଲା ଗାଇ ତାଙ୍କ ବିଷୟରେ ଅଳ୍ପ କିଛି ଜାଣିଥିଲି। ମୋର ଅନୁଭୂତିରେ ବହୁତ କଥା ତାଙ୍କ ବାବଦ କହିଲେ ଗୋଟେ ରାତି ପାହିଯିବ ସିନା, କିନ୍ତୁ ହରେକୃଷ୍ଣ ମହତାବଙ୍କର କୀର୍ତ୍ତି କେବେ ଆମେ କେହି କହିପାରିବା ଯେ ସମ୍ଭବ ହେଇପାରିବ ନାହିଁ। ଆଜିର ଦିନରେ ସେଇ ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଉତ୍କଳ କେଶରୀ, ଯିଏକି ଆଧୁନିକ ଓଡ଼ିଶାର ନିର୍ମାତା, ତାଙ୍କୁ ଆଜି ମୁଁ ଆଉଥରେ ପ୍ରଣାମ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରି ତାଙ୍କରି କର୍ମ ମାଧ୍ୟମରେ ଆମେ କେମିତି ଅନୁସରଣ ତାଙ୍କୁ ହିଁ କରିବା, ତାହାକୁ ଆଜି ପାଥେୟ କରି ଆମେ ସମସ୍ତେ ତାଙ୍କରି ପଦାରବିନ୍ଦରେ ଆଉଥରେ ପ୍ରଣାମ କରି ମୁଁ ରହୁଛି। ଓମ୍ ଶାନ୍ତି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।